ବଢିଆ ହେଇଛି। ହୋଇ ହୋଇ, କୁଆଡେ ଯିବା ଏବେ? କୁଆଡେ ଯାଉଛ? ଆଜି ଆମେ ଏବେ ଅଛୁ କୋଉଠି? ଚେନ୍ନାଇରେ।
ମତେ କାହିଁ ନଉଛୁ? ଏତେ ଲମ୍ବା କର।
ସେପଟକୁ ଯିବା। ଏଇଟା କଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ?
ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ।
ଓ, ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବଢିଆ ହେଇଛି ନା?
ସମସ୍ତଙ୍କ ପାଇଁ ସେଇଟା।
ଓହୋ।
ସେଣ୍ଟ୍ରାଲ।
ଓ, ସେଣ୍ଟ୍ରାଲ ହସ୍ପିଟାଲ।
Government hospital.
ଏଠି କଣ ଦାନ୍ତଫୁଲ ଅକ୍ଷରରେ ଲେଖା ହେଇଛି।
ନାଇଁ, ଏ ଗୋଟେ ରଙ୍କିଂ ଟିକେ ଲମ୍ବା ଲମ୍ବା ରହିଛି।
ଓହୋ, ଦାନ୍ତଫୁଲ ନାହିଁ। ଏଇଟା କୋଉଟା?
ସାଉଥର୍ନ ରେଲୱେର ହେଡକ୍ୱାର୍ଟର।
ଓହୋ, ଏଇଟା ବି ସେଇ ଓ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାଇଁ କି?
ଏଇଟା ହଉଛି ରେଲୱେ, ସାଉଥର୍ନ ରେଲୱେର ପୁରା ହେଡକ୍ୱାର୍ଟର।
ଏବେ ଆମେ ଚାଲିଲୁ କୁଆଡେ? ମାରିନା ବିଚ୍।
ମାସ ଭିତରେ ତ ଆଉ ଦି ବର୍ଷ ହେଇଛି ଆମର।
ଓହୋ, ତମର ଯୋଉ କଥା।
ଏଇଟା ଆମେ ଚାହୁଁନୁ।
ଚାଲିଲୁ ଏବେ କୋଉଟା? ମାରିନା ବିଚ୍, ମରିନା ବିଚ୍। ଏଇଠି ଗୋଟେ ବୋଟିଂ କରୁଛନ୍ତି। ଓ।
ଓ ହଁ, ଏଇଟା ବା। ହଁ, ଇଙ୍ଗେ ଷ୍ଟପ୍ பண்ணிக்கலாம்।
ଏଇଠି ଓହ୍ଲେଇବା। ହଇ, ଏଇଠି ଓହ୍ଲେଇବା।
ବସ୍ ଷ୍ଟାଣ୍ଡ।
ହୁଁ।
ଏତେ ଲୋକ।
ହଁ ବା, ଏ କେତେ ଲୋକ।
ବାଁ ପଟେ ମ୍ୟୁଜିୟମ।
ଓ।
ସିଆଡ଼େ ମ୍ୟୁଜିୟମ ବାଗ ନାହିଁ, ମୁଁ ସେମିତି କିଛି।
ବାଗା ନାହିଁ ଏଠି।
କିଛି ବି ନାହିଁ। ଆଉ କେତେବେଳେ ଆସିଲେ ସାଇନ୍ସ ପୁରା ଫୁଲ୍ ଡେ। ଏଥର ମୁଁ ଜାଣିନଥିଲି ଏତେ ଡେଭଲପ ହେଇଥିବ ବୋଲି। ବୁଝିଲୁ?
ହୁଁ।
ମାନେ ଉଠେଇବା ସାଙ୍ଗ ନେଇକି ଆସିବ, ଲଙ୍ଘା ପଡ ଉଠେଇବା।
ହଁ, ଆଜି କଣ ଏତେ ଲୋକ ଯେ?
ଭଲ କଥା, ମନା କରିଦେବି ଆସୁନି ବୋଲି।
ଚାଲ ନା, ଜଲ୍ଦି ଚାଲ। ମସ୍ତ ହେଇଛି ନା?
ଆଜ୍ଞା। ଯିବି, ମୁଁ ଯିବିନି ସେ।
ଏଇଟା ସେଣ୍ଟର।
ଏଟା ଆକ୍ଚୁଆଲି କଣ ଆଜ୍ଞା? ଆସିଲ।
ସମାଧି ଗୋଟେ ତାର ଗୋଟେ।
ଏଟା ଗୋଟେ ସମାଧି? କାହାର?
ଏମଜିଆର।
କାହାର? ଏଟା କେବେ ବନ୍ଦ ହଉନି? ଏଇଟା ସବୁବେଳେ ଜଳୁଛି ନାଇଁ କି? ଏଟା କଣ ଗ୍ୟାସରେ ନା କଣ?
ଅଛି ସେ ଭଗବାନ ଜାଣିଥିବେ। ଏଇଟା ତ ମୁଁ ଯେତେ ବର୍ଷ ଆସିଥିଲି। ଆଉ ଏଇ ପଥର କଣ ଗୋଟେ କାନ ଦେଲେ ଏଇଠି କୋଉଠି ଗୋଟେ ଟମ୍ ଟମ୍ କଣ ହେଇଛି କୋଉଠି।
ହଁ, ହଉ ଚାଲ ଯିବା। ହୁଁ, ଏଇଟା ବା ଭିତର।
ଆହୁରି ଭିତରେ ବିଚ୍ ପାଖକୁ ଯିବୁନି? ଏଇଟା କଣ ବିଚ୍ କି?
ନାଇଁ।
କଣ?
ବହୁତ ଲୋକ। କାହିଁକି? ହୁଁ।
ଫାଷ୍ଟ ଅଫ୍ ଅଲ୍ ଆମକୁ ଚେଞ୍ଜ ଦରକାର କିଣା କିଣି କରିକି ନା ଚେଞ୍ଜ କରିବାକୁ ପଡ଼ିବ। ଇଏ ହେଉଛି ଜୟଲଳିତା, ଏବେ ହେଉଛି ଏମିତି ଲାଗେ। କଣ କରିଦେଇଛନ୍ତି ରେ? ସେପଟେ ବନ୍ଦ କରିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି।
ଖୋଲା ହେଇଥିଲେ ଲୋକ ଏତେ ହେଇନାହାନ୍ତି।
ହୁଁ, ନିଶ୍ଚିନ୍ତ।
କିଛି ହବନି। ହଁ, ମାରେ, ଫୁଟୁଛି କି ନାହିଁ? ଉପା, ଆଉ ଗୋଟେ, ମାରେ ମାରେ ଗୋଟେ। କଣ କରୁଛ? ମାରିଦଉଛି।
ଭିଡିଓ କରୁଛ?
ହଁ, କଣ କରୁଛ? ପାଣି ଭଲ ମାରୁଛି। ବୁଲେଟ ସଟରେ ଯିବା କଥା। ଏଇଟା ହେଲାନି। ହଁ, ହଉ ଥାଉ, ସେତିକି ଥାଉ।
ତମେ ମାରିବ?
ହଁ।
ହଁ।
ମାରି
ଦେଖ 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 ଦେଖ। ଆ ହଜିଲା ତ। କଣ ଭାଇ, ଗୋଟେ ପିଲା 20 ଟଙ୍କାର କୋଳି।
ହୁଁ, କି ମିଠା!
କୋଳି କିଣିକି ଖାଉଛ? ଏ ମୁଁ ଏଇ ଫଳଟା କୁହୁଡିରେ ପିଲାବେଳେ ଖାଇଥିଲି ଆମ ଅପାଘର ଗାଁରେ ନା। ମୁଁ ଖାଇବିନି, ଆମ୍ବ ଖାଇବ? ହଁ, ଚାଲ ପଳେଇବା। କରୁଛ ସାରେ?
କି ମାଛ! କି ମାଛ! ମାଛ ମାନେ ଖାଲି କହିବୁ ଯଦି ସେ ଖାଲି ଫ୍ରାଏ କରିବେ ଦେବେ, ଆଉ କିଛି ନାହିଁ। एक बार उससे बात करो ना।
କେତେ ଲୋକ!
शेखर से, उसका की
ଯିବା।
ଖାଉଛନ୍ତି ପରା ସବୁ ଅର୍ଡର ଦେଇକି। ସେଇଠି ପରା ହୋଟେଲଟା।
ଓ, ସେଇଠି ବା ହୋଟେଲଟା। ଆଉ ଏଇଠି ତ ହୋଟେଲ ଅଛି, ସବୁ ଅଛି। ସକାଳୁ ଆସିବ ଭାରି, ଖାଇକି ଯିବ।
ସକାଳ ଜଣେ ଖାଇକି ଯିବ ନା ରହିଯିବ ଏଇଠି ଯେ?
ଖାଇକି ଯିବନି, ରହିଯିବ, ଖାଇକି ବୁଲିବ, ତାପରେ ଯିବ। ଏ ଘୋଡା, ଘୋଡା ଦେଖ, ପିଲା ଘୋଡାଟା।
ପିଲା ଘୋଡ଼ାଟା ଅଛି।
ଛୋଟୁଟା।
କିଛି ଆସୁନି।
ଏଇଟା କଣ? ଆଳୁ ଚିପ୍ସ ଖାଇବା?
ଆଳୁ ଚିପ୍ସ।
ଦେଖିଲ? ହଁ, ଖାଇନି ନା? ନାଇଁ ଖାଇବା ନା ଆଉ ଟିକେ ନା ଆଉ ଟିକେ। ହଁ, ତ ଆଉ କୁଆଡେ ଯିବ ଯେ?
ଫଟୋ।
କାହିଁକି? ଏ ଭାଇ।
ଗାଈ ପଶିଗଲା, ଗାଈ ଗାଈ ଗାଈ, ବଳଦ ପଶିଗଲା।
ଏ ମାଛ ଗୁଡାକ କଣ ଖାଲି ବି ଖାଇ ଦଉଛନ୍ତି?
ଆଉ କେମିତି ଖାଇବେ? ମୁଁ ତ ଚରିଦେବି। ଏଇଠି ଗୋଟେ ଥର ଆଇଥିଲି, 850 ଟଙ୍କାର ଖାଇଲି ମାଛ।
ସେଇଥିରେ ଯିବା ଗୋଡରେ ଗୋଡରେ।
ହଁ ପାଣ୍ଡି, ଅଣ୍ଟା ଫଣ୍ଟା କଣ ହେଇଯିବ ବୋଉ ଦୌଡୁଛି ତତେ।
କିନ୍ତୁ ଆମ ପୁରୀ ଏଭଳିକା ନୁହଁ, ଗାଧେଇ ପାରିବନି। ନାଇଁ, ଗାଧେଇ ହବନି।
ଏକେନେ ବୁଡିଯିବୁ।
ଏକାନେ ଏଠି ବୁଡିଯିବ ସିଧା ଏକାନେ। ବହୁତ ଦେଖୁନ, ଖାଲୁଆ ହେଇକି ଅଛି, ଯାଇପାରୁନାହାନ୍ତି କେହି। ପୁରା ଡାଇରେକ୍ଟ ତଳକୁ ପଳେଇଛି। ମୁଁ ଟିକେ ଧୋଇକି ଆସୁଛି।
କଣ ଧୋଇକି ଆସିବୁ?
ଆଇଲା ଆଇଲା।